OSSSC ତରଫରୁ ଗତ ଡିସେମ୍ବର 30, 2025 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିବା RI, SD, supervisor, VAW, JA, ARI, ଅମିନ, SF ପଦବୀଗୁଡ଼ିକର ସଂଖ୍ୟାକୁ ବୃଦ୍ଧି କରାଯାଇଛି। କେଉଁ ପଦବୀ ସଂଖ୍ୟା କେତେ ବର୍ଦ୍ଧିତ କରାଯାଇଛି, ଚାଲନ୍ତୁ ତାହା ଆମେ ନିମ୍ନରେ ଆଲୋଚନା କରିବା। ତେଣୁ ଆଲୋଚନା କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏଇ ଯେଉଁ OSSSC ତରଫରୁ ବାହାରିଥିବା ବିଭିନ୍ନ ପ୍ରକାର ପଦବୀ ଗୁଡ଼ାକର ଆଗରୁ କେତେ ଥିଲା, ବର୍ତ୍ତମାନ କେତେ ବଢ଼ିଛି। ପ୍ରଥମେ ଦେଖିବା ଆମେ RI। RI ପୂର୍ବରୁ ଥିଲା 165, ବର୍ତ୍ତମାନ ତାର ପଦବୀ ସଂଖ୍ୟା 246 ବୃଦ୍ଧି କରାଯାଇଛି। ICDS ପୂର୍ବରୁ ଥିଲା 286, ବର୍ତ୍ତମାନ ମଧ୍ୟ 286 ରହିଛି, ଏହାର କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି VOW ପୂର୍ବରୁ ବାହାରିଥିଲା 520, କିନ୍ତୁ ବର୍ତ୍ତମାନ ତାକୁ ଅଧିକ ସଂଖ୍ୟାରେ ପଦବୀ ବୃଦ୍ଧି କରାଯାଇଛି 1856 ପର୍ଯ୍ୟନ୍ତ। JA ପୂର୍ବରୁ ଥିଲା 1237, ବର୍ତ୍ତମାନ 1239 କରାଯାଇଛି। ARI ପୂର୍ବରୁ ଥିଲା 422, ବର୍ତ୍ତମାନ ତାକୁ 626 କରିଦିଆଯାଇଛି। ଅମିନ ପୂର୍ବରୁ ଥିଲା 378, ବର୍ତ୍ତମାନ ତାକୁ 517 କରିଦିଆଯାଇଛି। SF ପୂର୍ବରୁ ଥିଲା 242, ବର୍ତ୍ତମାନ ତାକୁ ମଧ୍ୟ 242 ରହିଛି। ମୋଟ ଆମର ଆଗରୁ ପଦବୀ ଥିଲା 3250, ବର୍ତ୍ତମାନ ତାକୁ 5012 କରିଦିଆଯାଇଛି। ତେଣୁ ଆପଣମାନେ ବହୁତ ଖୁସି ହେବା କଥା ଯେ ଆପଣମାନଙ୍କର ପଦବୀ ସଂଖ୍ୟାକୁ ବୃଦ୍ଧି କରିଦିଆଯାଇଛି।